ମୁଁ ଆଜି ଯେଉଁ ଜିନିଷଟା ଦେଖିଲି, ମାନେ ଦୁର୍ମତର ଘଟଣା। ଆପଣ ବି ଦେଖୁଥିବେ, ତାର ଲେଡ଼ିସ୍ର ଆଙ୍ଗୁଠି ପଡ଼ିଛି। ମୁଁ କହିବି ଏଠି ମୋ ବସ୍ର ଗୁଣ୍ଡାରାଜ ଆଉ ଆମର ସରକାରର କମି ଆଉ ପୋଲିସ ପ୍ରୋଟେକ୍ସନ୍ ବହୁତ, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ବହୁତ ସପୋର୍ଟ ଦେଉଛନ୍ତି। ମୁଁ ଏ ଇନିସିଏଟିଭ୍ ଦେଖି ସାରିଲିଣି, ଏଇ ମାସ ଭିତରେ 5ଟି ଆମର ଦୁର୍ଘଟଣା ଘଟିଲାଣି। ଆପଣ ଭାବନ୍ତୁ, ଆମେ ଆପଣ ଏଠି ଠିଆ ହେଇଛନ୍ତି, ତାଙ୍କ ପରିବାର ଭିତରେ କ'ଣ ବିତୁଥିବ ସିଏ ଜାଣିଛନ୍ତି। କିନ୍ତୁ ଯିଏ କଲା ଏଇ ଜିନିଷ ତାର କିଛି ଇଏ ନାହିଁ। ପୋଲିସ ବାଲା ତାକୁ ନେଇକି ପଳେଇଲେ, କିଛି ପଦକ୍ଷେପ ନାହିଁ। ମଦ୍ୟପ କରିକି, ଡ୍ରିଙ୍କସ୍ କରିକି, ଆପଣ ଦେଖୁଥିବେ ତା ଆଙ୍ଗୁଠି ପଡ଼ିଛି, ଡିଭାଇଡ଼ରରୁ ବାଡ଼େଇକି ଆଣିକି ନେଇ, ସିଏ ତ ଏଠି ଠିଆ ହେଇଥିବ ନା। ଆପଣ ଦେଖନ୍ତୁ, ଚପଲ ପଡ଼ିଛି, ସବୁ ପଡ଼ିଛି। ମୁଁ ଖାଲି ଏତିକି ନିବେଦନ କରୁଛି ସରକାରକୁ କି ଆମ ପୋଲିସ ଇଏକୁ, ଏଇ ଦୁର୍ଘଟଣା ଆଉ ଆମ୍ ଆଦମୀ ପ୍ରତି ନ ହଉ। କାହିଁକିନା ଗୋଟେ ଜନସାଧାରଣ ରୋଡ଼ ଯଦି କ୍ରସ୍ କରୁଛି ତ ସିଏ ଡିଭାଇଡ଼ର ପାଖ ଠିଆ ହେଇଛି ନା, ନଟ୍ କି ସେ କ୍ରସ୍ କରୁଥିଲା। ତ ସେଇ ଜିନିଷଟା ମୁଁ ଆଉ କହୁଛି, ବାର ବାର ପୋଲିସ ପ୍ରଶାସନ କହୁଛି, ଆମ ସରକାର ସିଏ ମୋ ବସ୍ ଭାବୁଛନ୍ତି ଆମେ ଏଠି ହେଲିକପ୍ଟର ଚଲାଉଛୁ, ନ୍ୟାସନାଲ୍ ହାଇୱେ। ଗୋଟେ ଆକ୍ଟିଭାକୁ ଘୋଷାରି ଘୋଷାରିକି, ମୋ ଦେଖିବା ଭିତରେ 10:30 ଭିତରେ ଏ କେସ୍ ହେଲା, ଆକ୍ଟିଭାକୁ କମ୍ ସେ କମ୍ 200 ମିଟର କାନ୍ତରୁ ଘୋଷାରି ଘୋଷାରି ନେଲା, ପୁରା ଘୋଷାରି ଘୋଷାରି, ମାନେ ଦେଖନ୍ତୁ ତାର କେତେ ଇଏ। ତ ସେଇ ଜିନିଷଟା ଏଇ ମାସ ଭିତରେ ମୁଁ ଦେଖିନି 5ଟା ଇନିସିଏଟିଭ୍ ଏଇଠି ଘଟି ସାରିଲାଣି। ତ ଆମ ଓଡ଼ିଶା ଭିତରେ ଆହୁରି କେତେ ଘଟୁଥିବ। ତ ସେଇ ଜିନିଷଟା ମୁଁ ସରକାରଙ୍କୁ ନିବେଦନ କରୁଛି, ଆମ ପୋଲିସ ପ୍ରୋଟେକ୍ସନକୁ ନିବେଦନ କରୁଛୁ, ତ ଆମକୁ ଏଇ ପଦକ୍ଷେପ ଦିଅନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ ଆଉ ପଦକ୍ଷେପ ୟା ଉପରେ ନିଅନ୍ତୁ କି ଜନସାଧାରଣ କେମିତି ଯଦି ଘରକୁ ଜଣେ ଆଇଛି, ସ୍ତ୍ରୀ ଲୋକ ହଉ, ସେ ମା ହଉ କି ଆମ ଭଉଣୀ ହଉ, ସେ ସୁରକ୍ଷିତ କେମିତି ଘରକୁ ଯିବ, କେମିତି ରୋଡ଼ କ୍ରସ୍ କରିବ, ସିଏ ତ ଜାଣିଶୁଣି ଆଗକୁ ଆସିବ ନା, ଡିଭାଇଡ଼ ଆଗରେ ସେ ଇଏ କଥା। ଆଉ ଯେଉଁ ମୋ ବସ୍ ମଦ୍ୟପାନ କରି ଗଞ୍ଜେଇ ଟାଣିକି ଯେଉଁ ମୋ ବସ୍ ଚଲାଉଛନ୍ତି, ତା ପ୍ରତି ଟିକେ ପଦକ୍ଷେପ ଲଗାନ୍ତୁ କି କ୍ୟାମେରା ଲଗାନ୍ତୁ, ଯେମିତି ଆମ ଯେଉଁ ଯାଉଛନ୍ତି ଆମ ହେଲମେଟ୍ ଚେକିଂ ହେଉଛି କି ଆମକୁ ପାଇପ୍ ପୁରେଇ ଦେଉଛନ୍ତି, ମୋ ବସ୍ ପ୍ରତି ସେମିତି ହଉ। ଯେଉଁ ଡ୍ରାଇଭର ମଦ୍ୟପାନ କରୁଛି କି ଗଞ୍ଜେଇ ଟାଣୁଛି ତାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ ଆଉ ତାକୁ ଡ୍ୟୁଟିକି ଆଲାଉ କରାଯାଉନି। ତା ପାଇଁ ଜନସାଧାରଣ ବହୁତ ଅସନ୍ତୁଷ୍ଟ। ଆପଣ ବି ଦେଖୁଥିବେ, ରାତି 12ଟା 1 ବାଜିଲାଣି, ଏବେ କେତେ ଜନସନ୍ତୁଷ୍ଟ ଇଏ ହେଉଛି। ତ ମୁଁ ସେଇଟା ବାର ବାର ନିବେଦନ କରୁଛି ସରକାର ପ୍ରତି, ମୋ ବସ୍ ପ୍ରତି ପଦକ୍ଷେପ ନିଆଯାଉ। ଆଉ ମୋ ବସ୍ ପ୍ରତି ଯେଉଁମାନେ ମଦ୍ୟପାନ କରି ଗଞ୍ଜେଇ ଟାଣିକି ଇଏ କରୁଛନ୍ତି, ଯେମିତି ଆମର ନର୍ମାଲ ବାଇକ୍ ନେଇକି ଯିଏ ଯାଉଛନ୍ତି କି କାର୍ ନେଇକି ଯାଉଛନ୍ତି, ତାଙ୍କ ପ୍ରତି ପଦକ୍ଷେପ ନେଉଛନ୍ତି କି ପାଇପ୍ ଶୁଙ୍ଘଉଛନ୍ତି କି ଇଏ କରୁଛନ୍ତି, ମୋ ବସ୍ ପ୍ରତି ହଉ, ତାଙ୍କ ପ୍ରତି ପଦକ୍ଷେପ ନିଆଯାଉ। ଯେଉଁମାନେ ମଦ୍ୟପାନ କରିକି ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି ତାଙ୍କ ପ୍ରତି ପଦକ୍ଷେପ ହେଉ।